ନାଇଁ, ଆମେ ଅଭାବୀ ଲୋକ, ଜିନିଷ ଆର୍ଥିକ ଅବସ୍ଥା ଭଲ ନାହିଁ। ଯଦି ସରକାର ତରଫରୁ ଯଦି ମୋ ଝିଅ ଯଦି ପାଠ ସାଠ ପଢ଼ିବା ପାଇଁ ଯଦି କିଛି ସୁବିଧା ହେଇପାରନ୍ତା ବୋଲେ ବହୁତ ଭଲ ହୁଅନ୍ତା। ମୋ ଝିଅ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି ବର୍ତ୍ତମାନ। ଆଉ ଯଦି କିଛି ସାହାଯ୍ୟ ମିଳନ୍ତା ବୋଲେ ବହୁତ ଭଲ ହୁଅନ୍ତା, ମୁଁ ଖୁସି ହୁଅନ୍ତି ପଢ଼ିବା ପାଇଁ ବହୁତ।
ତମେ କେତେ ଭଲ ପାଉଛନ୍ତି ସେ? ମୁଁ ସବୁଆଡ଼େ ପୁରା ୱାର୍ଲଡ ସବୁଆଡ଼େ ପଳେଇଲାଣି।
ପ୍ରଭୁଙ୍କ ଇଚ୍ଛା, ମୋର କିଛି ନାହିଁ।
ତମ ଝିଅକୁ ବର୍ତ୍ତମାନ ଦରକାର କେତେ
ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିପାରନ୍ତା।
ସକାଳ ହେଲେ ଆରମ୍ଭ ହୁଏ ଯାତ୍ରା। ସକାଳ ଯେତେବେଳେ ଆମେ ଆରମ୍ଭ ହୁଏ, ସେତେବେଳେ ଆମେ ଘରୁ ବାହାରିଥାଉ, ଅଟୋ ଏବଂ ବସ୍ ମାଧ୍ୟମରେ ନିଜର ଗନ୍ତବ୍ୟ ସ୍ଥଳୀକି ଆମେ ଯାଇଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଅତ୍ୟଧିକ ଭାବରେ ବୃଦ୍ଧି ଘଟୁଛି, ସେଥିପାଇଁ ଏହାର ସିଧାସଳଖ ପ୍ରଭାବ ଖାଉଟିମାନଙ୍କ ଉପରେ ପଡ଼ୁଛି। ଅର୍ଥାତ୍ ଯେତେବେଳେ ଖାଉଟିମାନେ ଗୋଟେ ଯାତ୍ରା ସମ୍ପୂର୍ଣ୍ଣ କରୁଛି, ତାକୁ ଫେୟାର ଅଧିକ ଦେବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବୁ, ଅର୍ଥାତ୍ ଏଭଳି ଏକ ଅଟୋ ଦେଖେଇବୁ, ଯେଉଁ ଅଟୋ ନା ପେଟ୍ରୋଲ ନା ଡିଜେଲରେ ଚାଲୁଛି, ଯାହା ଚାଲୁଛି ସିଧାସଳଖ ସୋଲାରରେ। ମୁଁ କ୍ୟାମେରା ପର୍ସନରେ ଦେଖେଇବି ଆପଣଙ୍କୁ, ଦେଖିପାରୁଥିବେ, ଇଏ ହେଉଛି ସେଇ ଅଟୋ, ଯେଉଁ ଅଟୋକୁ ସିଧାସଳଖ ଉପରେ ସୋଲାର ସିଷ୍ଟମ ଛାଇଯାଇଛି। ଅର୍ଥାତ୍ ସୋଲାର ସିଷ୍ଟମ ସିଧାସଳଖ ମଇଦାନରେ ଚାପ ବସାଇବାକୁ ପଡ଼ିବ ଏବଂ କରେଣ୍ଟ ଉତ୍ପାଦନ ହେବ, ଯାହାଫଳରେ ଅଟୋ ସିଧାସଳଖ ଚାଲିବ। ତେବେ ଅଟୋର ଯିଏ ଡ୍ରାଇଭର ଅଛନ୍ତି ବା ମାଲିକ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ଶ୍ରୀକାନ୍ତ ପାତ୍ର, ଘର ନୟାଗଡ଼ ଗ୍ରାମ ପଞ୍ଚାୟତ ପୋଖରା ଗାଁ।
ସାର୍, କ'ଣ କହିବେ ଯେତେବେଳେ ଆପଣ ଏ ଅଟୋ, କାରଣ ଏ ରାଜଧାନୀ ଭୁବନେଶ୍ୱର ଏଭଳି ଅଟୋ ଆମେ କେବେ ଦେଖିନି, ପ୍ରଥମ ଥର ପାଇଁ ସୋଲାର ସିଷ୍ଟମରେ ଅଟୋ ଚାଲୁଛି, କ'ଣ କହିବେ? ହାତ କେମିତି ଆପଣ ଉଦ୍ଭାବନ କଲେ ବା ଏମିତି କ୍ରିଏଟିଭିଟି ଆଇଡ଼ିଆ କେମିତି ଆସିଲା?
ମୋ ଘର ହେଉଛି ନୟାଗଡ଼ ଜିଲ୍ଲା ମାଳହଂସା ଅନ୍ଦରଗଡ଼ ଏରିଆ। ମୁଁ ଗାଁକୁ ଯାଏ, ଇଲେକ୍ଟ୍ରିସିଟି ଅସୁବିଧା ଥାଏ ବା ତେଲ ଅସୁବିଧା ହୁଏ, ଗାଁ ପଟେ ଅସୁବିଧା ଥାଏ। ସେଇଥି ଯୋଗୁଁ ଏ ଜିନିଷଟା ଝିଅ ଦେଖିଲା, ମୋବାଇଲରୁ ଦେଖିଲା, ଇଲେକ୍ଟ୍ରିକ୍ ସୋଲାର ଲଗେଇବାକୁ କହିଲା, ସେଇଠୁ ଷ୍ଟାର୍ଟ ହେଲା କାମ ଲଗା।
ଆପଣ କେତେ ବର୍ଷ ହେଲେ ଏଇଭଳି ଯେଉଁ ୟୁଟ୍ୟୁବ୍ ଦେଖିଲେ, ୟୁଟ୍ୟୁବ୍ ମାଧ୍ୟମରେ ଯେତେବେଳେ ଆପଣ ଆରମ୍ଭ କଲେ ସୋଲାର ସିଷ୍ଟମ୍, କେବେଠୁ ଆରମ୍ଭ କଲେ?
ମୋ ଝିଅ ଦେଖିଲା, ଝିଅ ୟୁଟ୍ୟୁବରୁ ଦେଖିକି କହିଲା ମୋତେ, ବାବା କରିବା ଏମିତିକି ଦେଖି। ତାପରେ ସେ ଜିନିଷଟା ଦେଖିବା ପରେ ଜିନିଷଟା ଷ୍ଟାର୍ଟ କଲୁ, ନାଇଁ ଏମିତି କରିବା ବୋଲିକି।
ତ ଏବେ ଆପଣ ଆଗରୁ ଅଟୋ ଚଲାଉଥିଲେ ନା ଆଉ କିଛି କେଉଁ କର୍ମକ୍ଷେତ୍ରରେ ଯୋଗ ଦେଇଥିବେ? ଏସବୁ ପରବର୍ତ୍ତୀ ସମୟରେ ଯେତେବେଳେ ୟୁଟ୍ୟୁବ୍ ଆପଣ ଦେଖିଲେ, ୟୁଟ୍ୟୁବ୍ ମାଧ୍ୟମରେ ଏଭଳି ଗୋଟେ ସିଷ୍ଟମ୍, ଏଭଳି ଗୋଟେ ସୋଲାର ଗାଡ଼ି ପ୍ରସ୍ତୁତ କଲେ?
ମୁଁ ଅଟୋ ଚଲେଇଲିଣି 2006ରୁ ଚଲେଇଲିଣି। ଡିଜେଲ ଗାଡ଼ି ମୋର ଆଗରୁ ଅଛି, ବର୍ତ୍ତମାନ ବି ଅଛି। ଡିଜେଲ ପେଟ୍ରୋଲ ବର୍ତ୍ତମାନ ଯେଉଁଭଳିଆ ରେଟ୍ ହେଲାଣି ବା ପ୍ରଦୂଷଣ ହେଉଛି, ସୋଲାରଟା ଯଦି ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ମୁଁ ଅଭାବ ଲୋକ ବହୁତ, କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ବି ମିଳନ୍ତା, ଅଟୋବାଲାଙ୍କୁ ମିଳନ୍ତା ହେଲେ ବହୁତ ଭଲ ହୁଅନ୍ତା।
ଆପଣ ଯେତେବେଳେ ୟୁଟ୍ୟୁବରେ ଦେଖିକି ଆପଣ ଏଭଳି ଗୋଟେ ଗାଡ଼ି ପ୍ରସ୍ତୁତ କଲେ, ତ ସେ ପାଖାପାଖି ବହୁତ ପଇସା ଖର୍ଚ୍ଚ ହେଇଥିବ, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି?
50-70 ହଜାର। ଗୋଟେ ବାଇକ୍ ଥିଲା, ବାଇକ୍ଟାକୁ ବେଚି ଦେଲି, ମୋର ନିଜ ପର୍ସନାଲ ବାଇକ୍। ତାପରେ ମୁଁ ଗୋଟେ କମ୍ପାନୀରେ କିଛି କାମ କରୁଥିଲି, ଡ୍ରାଇଭିଂ କରୁଥିଲି। ସେ ଜାଗାରେ କିଛି ଦିନ କାମ କରିଥିଲି। କମ୍ପାନୀ ବି ତ୍ରିଶକ୍ତି ପିଲର ବୋଲି ଗୋଟେ ଜାଗା, ସେ ଜାଗାରେ ବି ସେ ଆମ କମ୍ପାନୀ ତରଫରୁ ମିଳିଲା କିଛି ପଇସା, ଅନ୍ୟ ହାତ ଉଧାର ବି କିଛି ପଇସା ମିଳିଲା ସାହାଯ୍ୟ ସେଇଥିରୁ।
କେତେ ବର୍ଷ ହେଲେ ଆପଣ ଏ ଗାଡ଼ି ପ୍ରସ୍ତୁତ କରି କେତେ ବର୍ଷ ଚଲେଇଲେଣି?
ସୋଲାର ଲଗାଇବାର 3 ମାସ କି 4 ମାସ ହେଲା ବର୍ତ୍ତମାନ ଲଗେଇଛି ଏଇଟା।
ତ ଲୋକମାନଙ୍କ ରେସ୍ପନ୍ସ କ'ଣ ରହିଛି?
ଲୋକମାନେ ବହୁତ ଖୁସି ହେଉଛନ୍ତି, ବହୁତ ମାନେ ବହୁତ ଲୋକ ଖୁସି ହେଉଛନ୍ତି, ବହୁତ ଲୋକ ଧନ୍ୟବାଦ ଦେଉଛନ୍ତି।
ଆପଣ ଏଭଳି ଏକ ୟୁନିକ୍ ଷ୍ଟାଇଲର ଗାଡ଼ି ପ୍ରସ୍ତୁତ କରୁଛନ୍ତି, ଆପଣ କେମିତି ଫିଲ୍ ହେଉଛି ଯେତେବେଳେ ଲୋକମାନେ କହୁଛନ୍ତି କିଛି?
ବହୁତ ଖୁସି ଲାଗୁଛି ମୋତେ, ଯେଉଁମାନେ ସାହାଯ୍ୟ କରୁଛନ୍ତି ଖୁସି ଲାଗୁଛି। ଅନ୍ୟ ଲୋକ ଯେଉଁମାନେ ପଚାରୁଛନ୍ତି ବି ବହୁତ ଧନ୍ୟବାଦ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତଙ୍କୁ ଦେବି, ଏକା ମୋର ଶ୍ରେୟ ନୁହଁ। ଝିଅ ମୋର ଶ୍ରେୟ, ମୋ ପରିବାର ଶ୍ରେୟ ବା ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ଶ୍ରେୟ ଦେବେ। ମୋ ଝିଅ, ପ୍ରଥମ ଝିଅ ହେଉଛି ଶ୍ରେୟ।
ତେବେ ନିହାତି ଭାବରେ ଆପଣ ଶ୍ରୀକାନ୍ତ ପାତ୍ରଙ୍କ ସହ କଥା ହେଉଥିଲେ, ସିଏ ନୟାଗଡ଼ର ବାସିନ୍ଦା। ଆଉ ନୟାଗଡ଼ ବାସିନ୍ଦା ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ସିଷ୍ଟମ, ସୋଲାର ସିଷ୍ଟମ କରୁଛନ୍ତି। ଆଉ ଏଇ ସୋଲାର ସିଷ୍ଟମରେ ସିଧାସଳଖ ଅଟୋ ଚଲାଉଛନ୍ତି ଏବଂ ନା ପେଟ୍ରୋଲ ନା ଡିଜେଲ ଦର ବୃଦ୍ଧି ତାଙ୍କ ଉପରେ ପ୍ରଭାବ ପକାଇବ। ଭୁବନେଶ୍ୱର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।